ଆଜି ହେବନି ଡିଜିଏମଓ ବୈଠକ। ଏନେଇ ଭାରତୀୟ ସେନା ସ୍ପଷ୍ଟ କରିଛି। ଏହା ସହିତ ଅସ୍ତ୍ରବିରତିକୁ ନେଇ ଚାଲିଥିବା ଗୁଜବକୁ ମଧ୍ୟ ଖଣ୍ଡନ କରିଛି ସେନା। ଭାରତ-ପାକିସ୍ତାନ ତିକ୍ତତାରେ ବ୍ରେକ୍ ଲାଗିବା ପରେ ସୀମାନ୍ତ ଅଞ୍ଚଳରେ ଫେରିଛି ଶାନ୍ତି। କିନ୍ତୁ ଭାରତର ଆତଙ୍କ ବିରୋଧୀ ଅପରେସନ ସିନ୍ଦୁର ଏବେ ବି ସରିନି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଆଜି ଅସ୍ତ୍ରବିରତିର ଶେଷ ଦିନ ବୋଲି ଶୁଣିବାକୁ ମିଳିଥିଲା, କିନ୍ତୁ ଏସବୁ ଖବର ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ଭାରତୀୟ ସ୍ଥଳସେନା। ଆଜି ଭାରତ-ପାକିସ୍ତାନ ମଧ୍ୟରେ କୌଣସି ଡିଜିଏମଓ ସ୍ତରୀୟ ଆଲୋଚନା ହେବ ନାହିଁ ବୋଲି ସେନା ସ୍ପଷ୍ଟ କରିଛି। ସେହିପରି ଅସ୍ତ୍ରବିରତି ଆଜି ଶେଷ ହେବା ଖବରକୁ ଗୁଜବ ବୋଲି କହିଛି ସେନା। ଭାରତ-ପାକିସ୍ତାନ ମଧ୍ୟରେ ହୋଇଥିବା ସିଜ୍ ଫାୟାର ଚୁକ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଛି। ପହଲଗାମ ଆକ୍ରମଣର ଜବାବରେ ଭାରତର ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ଯାହାପରେ ପାକିସ୍ତାନ ନିଜ ତରଫରୁ ସିଜ୍ ଫାୟାର ପାଇଁ ଭାରତକୁ କହିଥିଲା। ଏହାପରେ ଆମେରିକାର ମଧ୍ୟସ୍ଥତାରେ ମେ 12 ତାରିଖରେ ଉଭୟ ଦେଶ ଆକ୍ରମଣ ରୋକିଛନ୍ତି। କିନ୍ତୁ ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡିଆରେ ଜାଣିବାକୁ ମିଳୁଛି ଯେ ମେ 18 ତାରିଖ ହେଉଛି ସିଜ୍ ଫାୟାରର ଶେଷ ଦିନ। ଏହାପରେ ପୁଣି ଥରେ ଉଭୟ ଦେଶ ଆକ୍ରମଣ କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଗୁଜବ ବୋଲି ଭାରତୀୟ ସେନା ତରଫରୁ ସୂଚନା ମିଳିଛି। ଉଭୟ ଦେଶ ଭିତରେ ଥିବା ସିଜ୍ ଫାୟାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିଛି। ଏହା ସହିତ ଆଜି ଉଭୟ ଦେଶ ମଧ୍ୟରେ ଡିଜିଏମଓ ବୈଠକ ହେବ ନାହିଁ ବୋଲି ସେନା ସ୍ପଷ୍ଟ କରିଛି।